କାଳିଆ ଟଙ୍କା ଫେରସ୍ତ ପ୍ରକ୍ରିୟା ସ୍ଥଗିତ। ଅଯୋଗ୍ୟ ହିତାଧିକାରୀଙ୍କଠୁ ସହାୟତା ଫେରସ୍ତ ଉପରେ ରହିତାଦେଶ। କୋଭିଡ ପରିସ୍ଥିତି ଓ ଖରିଫ ଚାଷ ଚାଲିଥିବାରୁ ନିଷ୍ପତ୍ତି। ସବୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶକଙ୍କ ଚିଠି। କୋଭିଡ ପରିଚାଳନା ନେଇ ମିଛ ଖବର ପ୍ରସାରଣ ପ୍ରସଙ୍ଗ। ଟିଭି ଚ୍ୟାନେଲର 7 ଦିନ ମହଲତ ଆବେଦନ ଖାରଜ। ପୁନଃ ନୋଟିସ୍ ସତ୍ତ୍ୱେ ହାଜର ହେଲେନି ସମ୍ପାଦକ। ଜଣେ କର୍ମଚାରୀ ଆଜି ଦ୍ୱିତୀୟ ଥର ଥାନାରେ ହାଜର, ମାଗିଲେ ଆଉ 6 ଦିନର ସମୟ। ରାଜ୍ୟରେ 29 ଜିଲ୍ଲାରୁ ଆଉ 1734 କରୋନା ପଜିଟିଭ ଚିହ୍ନଟ, 13 ମୃତ। କ୍ୱାରେଣ୍ଟିନ୍ରୁ 1075 ଲୋକାଲ କେସ୍ 659। ସେପଟେ ଦେଶରେ ସଂକ୍ରମଣର ଶିଖର ଛୁଇଁଛି କରୋନା। 24 ଘଣ୍ଟାରେ 64,000 ଆକ୍ରାନ୍ତ, 861 ମୃତ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ରାଜ୍ୟରେ ରହିବନି ରକ୍ତ ସଙ୍କଟ। କ୍ରାନ୍ତି ଦିବସରୁ ଆରମ୍ଭ ହେଲା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସପ୍ତାହେ ବ୍ୟାପୀ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟକ୍ରମର ଆୟୋଜନ। ବରଗଡ଼ ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ ଏସ୍ଓଜି ମାଓବାଦୀ ଗୁଳି ବିନିମୟ। ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କେହି ମୃତାହତ ହୋଇନଥିବା ସୂଚନା। ମଣିଷ ବୁଝିଲା ସରୀସୃପର କଷ୍ଟ। ତୃଷାର୍ତ୍ତ ଅହିରାଜ ଜୀବନ ବଞ୍ଚାଇଲେ ଢେଙ୍କାନାଳ ବନ୍ୟକ ଫାଉଣ୍ଡେସନର ଜଣେ ସଦସ୍ୟ। ଢେଙ୍କାନାଳ ଫାଶୀ ଗାଁରେ 16 ଫୁଟ ଲମ୍ବର ଅହିରାଜକୁ ବୋତଲରେ ପାଣି ପିଆଇଲେ ଯୁବକ।